ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। ମୁଁ ଅରୁଣ ସାହୁ, ଡାଇମଣ୍ଡ ଷ୍ଟାର, କନ୍ଧମାଳ। ଡିୟର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁମାନେ ରିଟେଲିଂ କରୁଛନ୍ତି ଆଇଏମ୍ସିରେ, ସେମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟାକି ସେମାନଙ୍କୁ ଫାଇଦା ହିଁ ଫାଇଦା ଦେବ। ତ ଡିୟର ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବେ ଇଚ୍ଛା ପ୍ରକାଶ କରୁଥିବେ, ଯେହେତୁ ମୁଁ ଏ ଭିଡ଼ିଓଟି କେବଳ ସେମାନଙ୍କ ପାଇଁ କରିଛି ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ଗାଁ ଗାଁରେ ପହଞ୍ଚୁଛନ୍ତି। ସକାଳ ପାଇଲେ ସେ ବାଇକ୍ରେ ଦୌଡ଼ୁଛନ୍ତି, କିଏ ସାଇକେଲରେ ଦୌଡ଼ୁଛି, କିଏ ବସ୍ରେ ଦୌଡ଼ୁଛି, କିଏ ଚାଲିକି ଦୌଡ଼ୁଛି, କିନ୍ତୁ ଦୌଡ଼ୁଛନ୍ତି ଆପଣମାନେ। ଯେଉଁମାନେ ଏ ଟିପ୍ସକୁ ନେଇକି କାମ କରିବେ, ନିହାତି ଭାବେ ଆପଣଙ୍କୁ ବେନିଫିଟ୍ ହିଁ ବେନିଫିଟ୍ ଦେବ। ଯାହା ମୁଁ ବି ଜଣେ ରିଟେଲରରୁ ଆଜି ଡାଇମଣ୍ଡ ଷ୍ଟାରରେ ପହଞ୍ଚି ପାରିଛି। ଆପଣ ଯଦି ଏଇଟାକୁ ମାନିକି ଚାଲିବେ, ଯେଉଁମାନେ ରିଟେଲିଂ କରୁଛନ୍ତି, ବିଶେଷ କରି ମୁଁ ଆଗରୁ ହିଁ କହୁଛି, ଯେଉଁମାନେ ରିଟେଲିଂ କରୁଛନ୍ତି ତାଙ୍କୁ ଅଧିକ ଫାଇଦା ଦେବ। ଡେଲି ଅତି କମ୍ରେ ଆପଣ ଯଦି ଟାର୍ଗେଟ୍ ନେବେ, 1000 ଟଙ୍କାରୁ କମ୍ ଟଙ୍କା ଘରକୁ ଆସିବ ନାହିଁ। ଏ ଟାର୍ଗେଟରେ ଆପଣମାନେ କାମ କରନ୍ତୁ। ମୁଁ ବି କରୁଛି, ମୁଁ ବି କରିଛି, କରୁଛି, କରିବି ମଧ୍ୟ ଏବଂ ଆପଣମାନେ ମଧ୍ୟ ଏଇଟାକୁ ଗୁରୁତ୍ୱ ଦିଅନ୍ତୁ। ତ କ'ଣ ସେ ଟିପ୍ସ ରହିଛି, ଆସନ୍ତୁ ଜାଣିବା। ତ ଡିୟର ଫ୍ରେଣ୍ଡସ୍, କମ୍ପାନୀ ସବୁ ପ୍ରଡ଼କ୍ଟରେ MRP ନିଶ୍ଚିତ ଭାବେ ରଖିଛି। ଯେଉଁ ପ୍ରିଣ୍ଟ ରେଟ୍ ଯାହା ଦର ରଖିଛି, ସେ ଦରଠାରୁ ଆପଣ ଯେତେବେଳେ ଆସୋସିଏଟ୍ ହେଇଛନ୍ତି ବା ID ଖୋଲିଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ 30ରୁ 40% ଡିସକାଉଣ୍ଟରେ ପ୍ରଡ଼କ୍ଟ ଦେଉଛି। କିନ୍ତୁ ଆମେ ଥରେ ଥରେ କ'ଣ କରୁ? ଆମେ ବି ପ୍ରଡ଼କ୍ଟ ଯେଉଁ ରେଟ୍ରେ କିଣୁଛେ, ଆମେ ବି ରିଟେଲରେ ସେ ରେଟ୍ରେ ଅଧିକାଂଶ ଆସୋସିଏଟ୍ ମାନେ ବିକ୍ରି କରିଦିଅନ୍ତି, ଯାହାକି କେବଳ ବିଜନେସ୍ ଭଲ୍ୟୁମ୍ରୁ ପଇସା ଆସେ ବା ଟିମ୍ ବଢ଼େ, କିନ୍ତୁ ରିଟେଲ୍ ପ୍ରଫିଟ୍ ଆପଣ କରିପାରନ୍ତି ନାହିଁ। ଏ ରିଟେଲ୍ ପ୍ରଫିଟ୍ କରିବା ନିହାତି ଦରକାର ଅଛି, କାରଣ ଯେତେବେଳେ ଆପଣ ଏଇ ବିଜନେସ୍ରେ ଆରମ୍ଭ କରୁଛନ୍ତି, ପାଦ ଦେଉଛନ୍ତି, ପାଦ ଥାପୁଛନ୍ତି, ସେହି ସମୟରେ ଯଦି ଆପଣ ରିଟେଲିଂ ପଇସା ଆସିବ ନାହିଁ, ତାହେଲେ ଆପଣ ହୁଏତ କେବେ ବି ବିଜନେସ୍ରୁ ପ୍ରଫିଟ୍ କରିବା ମୁସ୍କିଲ ହେବ ବା କଷ୍ଟ ହେବ। ତ ଏଥିପାଇଁ ମୁଁ ଏ ଟିପ୍ସ ଦେଉଛି। ସେଥିପାଇଁ ଆପଣମାନେ ରିଟେଲକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣଙ୍କର ଟାର୍ଗେଟ୍ ଆପଣ ପ୍ରତି ମାସରେ ପର୍ସନାଲ୍ ବିଜନେସ୍ ଭଲ୍ୟୁମ୍ 5000 କରିପାରନ୍ତି, 10,000 କରିପାରନ୍ତି, ତାଠୁ ଉର୍ଦ୍ଧ୍ୱ ବି କରିପାରନ୍ତି। 1000ରୁ ତ କମିବନି। ଆପଣ ଯଦି ଅତି କମ୍ରେ ଆପଣ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି, 1000 ବିଭିରୁ ମଧ୍ୟ କମିବ ନାହିଁ। କିନ୍ତୁ ଆପଣ ଚାହିଁଲେ ବିଜନେସ୍, ମୁଁ ଆଜି ଯେଉଁ ଟିପ୍ସ ଦେବି, ଆପଣ 5000 ବିଭି, 10,000 ବିଭି ଆରାମସେ କରିପାରିବେ। ତ ଡିୟର ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା ଯେ ଏ ଟିପ୍ସଟା କ'ଣ, କେମିତି ଆମେ ଡେଲି 1000 ଟଙ୍କା ଘରକୁ ନେଇକି ଆସିବା। ଦେଖନ୍ତୁ, 30ରୁ 40% କମ୍ପାନୀ ଡିସକାଉଣ୍ଟ ଯେଉଁ ଦେଇଛି, ସେଠୁ ବି ଆମେ ଘରକୁ 1000 ଟଙ୍କା ନେଇ ଆସିବା ଯଦି ଆମେ ଚେଷ୍ଟା କରିବା। କିନ୍ତୁ ଆମେ ସେୟା କରୁନେ। ତା ଯିଏ କରୁଛନ୍ତି ସେମାନେ ସେ ବେନିଫିଟ୍ ପାଉଛନ୍ତି। ଯିଏ କରୁନି ସିଏ ଭାବୁଛି ଯେ ଆଇଏମ୍ସିରୁ କିଛି ପଇସା ଆସୁନି, କେବଳ ମୋର ଟିମ୍ ବଢ଼ିଲେ ବା ମୋର ଗଣତିରେ ବଢ଼ିଲେ ହିଁ ମୁଁ ପଇସା ପାଇବି, ଏହା ଭାବନ୍ତି। ତ ଡିଫରେନ୍ସ, ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ପ୍ରତି ପ୍ରଡ଼କ୍ଟରେ ଆପଣମାନଙ୍କର ମାଷ୍ଟରୀ ଅଛି। ତୁଳସୀ ଉପରେ ଜାଣିଛନ୍ତି, ଡାଇଜେଷ୍ଟ ଉପରେ ଜାଣିଛନ୍ତି, ଆପଣ ଏଲୋଭେରା ଉପରେ ଜାଣିଛନ୍ତି, ହିମାଳୟନ ବେରି ଉପରେ ଜାଣିଛନ୍ତି, ଆପଣ ଅନେକ ପ୍ରଡ଼କ୍ଟ ଜାଣିଛନ୍ତି, ସାବୁନ ସମ୍ପର୍କରେ ଜାଣିଛନ୍ତି, ଡିସ୍ ଗୋଲ୍ଡ ସମ୍ପର୍କରେ ଜାଣିଛନ୍ତି, ଫ୍ଲୋର୍ ଗୋଲ୍ଡ ସମ୍ପର୍କରେ ଜାଣିଛନ୍ତି, ଚା ସମ୍ପର୍କରେ ଜାଣିଛନ୍ତି, ଏମିତି ଅନେକ ପ୍ରଡ଼କ୍ଟ ଜାଣିଛନ୍ତି। ଏବଂ ମୁଁ ଆଜି ଗୋଟେ ପ୍ରଡ଼କ୍ଟ କହିବି, ଯେଉଁଟାକି କମ୍ପାନୀ କୋଭିଡ଼ ସମୟରେ ବାହାର କରିଥିଲା ଏବଂ ସେଇ ସମୟରେ ଅଧିକ ଗୁରୁତ୍ୱ ଥିଲା, ଡିମାଣ୍ଡ ଥିଲା। ଯେଉଁମାନେ ଲିଡର ମାନେ ଜାଣିଛନ୍ତି ଏବଂ ରିଟେଲର ମାନେ ବି ଜାଣିଛନ୍ତି। କିନ୍ତୁ ଏବେ ଆମେ ଧୀରେ ଧୀରେ ସେ ପ୍ରଡ଼କ୍ଟକୁ ଆମେ ମାଇଣ୍ଡକୁ ନେଉନେ, ଭୁଲି ଯାଉଛେ। କିନ୍ତୁ ସେ ପ୍ରଡ଼କ୍ଟ ଆମକୁ ହଜାର ହଜାର ଟଙ୍କା ରୋଜଗାର ଦେବାର ଦକ୍ଷତା ରଖିଛି ସେ ପ୍ରଡ଼କ୍ଟ ପାଖରେ। ତ ସେ ପ୍ରଡ଼କ୍ଟ ନାଁ କ'ଣ, ଆମେ ନିହାତି ଭାବେ ଜାଣିବା। କିନ୍ତୁ ଏଇ ଭିଡ଼ିଓଟି ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆପଣ ଡାଉନଲାଇନ୍କୁ ସେୟାର କରନ୍ତୁ, ଆପଣ ଅଫଲାଇନ୍କୁ ସେୟାର କରନ୍ତୁ, ନୂଆ ଲୋକମାନଙ୍କୁ ବି ସେୟାର କରନ୍ତୁ ଏବଂ ମୋ ପାଖକୁ ମଧ୍ୟ ସେୟାର କରନ୍ତୁ। ମନେ ରଖନ୍ତୁ, ମୋ ପାଖକୁ ମଧ୍ୟ ଆପଣ ଏଇ ଭିଡ଼ିଓ ସେୟାର କରନ୍ତୁ, ନିଶ୍ଚିତ ଭାବେ ମୁଁ ଖୁସି ହେବି। ତ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ଆମ ରୋଗ ପ୍ରତିଷେଧକ ଶକ୍ତି କମୁଛି ବା ଆମେ ରୋଗରୁ ମୁକ୍ତ ପାଇବା ପାଇଁ ଚେଷ୍ଟା କରୁଛେ ବା ଆମକୁ ଦେହକୁ କେବେ ରୋଗ ନ ଆସୁ ଆମେ ଚାହୁଁଛେ, ତାହେଲେ ଆମେ ଆୟୁର୍ବେଦିକକୁ ବ୍ୟବହାର କରିବା। ଯଦି ରୋଗ ହେଲା ତ ଆମେ ଏଲୋପାଥିକ ବ୍ୟବହାର କରିବା। ଏମିତି ଗୋଟେ କମ୍ପାନୀ ଆମର ପ୍ରଡ଼କ୍ଟ ଯେଉଁଟା ବାହାର କରିଛି, ଆପଣ ଜାଣିଛନ୍ତି ଭଲ ଭାବେ, ଇମ୍ୟୁନି 20X। ଏ ଯେଉଁ ଇମ୍ୟୁନି 20Xର ମାନେ ଏହାର ଫାଇଦା କ'ଣ ରହିଛି ନା, ଆପଣଙ୍କୁ ଯେଉଁ ବାରମ୍ବାର ଜ୍ୱର ହେଉଛି ବା ରୋଗ ପ୍ରତିଷେଧକ ଶକ୍ତି କମୁଛି, ଥଣ୍ଡା, କାଶ, ଜ୍ୱର ହେଉଛି ବାରମ୍ବାର ବା କାଛୁ କୁଣ୍ଡିଆ ଭଳି ରୋଗରେ ବି ପଡ଼ୁଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ରୋଗ ପ୍ରତିଷେଧକ ଶକ୍ତି କମିଯାଏ, ତାହେଲେ ସ୍କିନ୍ ଡିଜିଜ୍ ମଧ୍ୟ ବଢ଼ିଥାଏ। ଏମିତି ଅନେକ ଏବେ ଦେଖିବେ ଆଖି ଧରା ଚାଲିଥିଲା, ସାରା ଦେଶରେ ଚାଲିଥିଲା ଏ ଆଖି ଧରା। ଏଭଳି ଅନେକ ପ୍ରକାର ରୋଗ ଯେଉଁ ହେଉଛି, ଏହା ରୋଗ ପ୍ରତିଷେଧକ ଶକ୍ତି କମିବା ଦ୍ୱାରା ହେଉଛି। ତ ଆମେ ଏଇ ସମ୍ପର୍କରେ ସମସ୍ତେ ଜାଣିଛେ, ମୁଁ ଆକୁ ଅଧିକ ନେଉନି। ତ ଏଇ ଯେଉଁ ଇମ୍ୟୁନି 20X tablet ରହିଛି, ଏଠି ଆମକୁ ବିକ୍ରି କଲେ, ରିଟେଲ୍ କଲେ କ'ଣ ପ୍ରଫିଟ୍ ରହିବ, ଏହା ଆମେ ଜାଣିବା। ତ ଯଦି ଇମ୍ୟୁନି 20Xର ଯଦି ଆପଣମାନେ ଦେଖିବେ, MRP rate କେତେ ଅଛି ନା 270 ଟଙ୍କା ଅଛି। ଧ୍ୟାନ ଦିଅନ୍ତୁ ଆ ପ୍ରତି, MRP ଅଛି 270 ଟଙ୍କା ଏବଂ ଏହାର ID rate, ଯେଉଁମାନେ ଆସୋସିଏଟ୍, ମୋ ଭଳି ଆସୋସିଏଟ୍ ଅଛନ୍ତି IMCରେ, ସେମାନଙ୍କୁ ଏହା କମ୍ପାନୀ 185 ଟଙ୍କାରେ ଦେଉଛି। ଡିୟର ଫ୍ରେଣ୍ଡସ୍, ମନେ ରଖନ୍ତୁ, 185 ଟଙ୍କାରେ ଆପଣ ପାଉଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି 270 ଟଙ୍କାରେ ରିଟେଲ୍ କାଉଣ୍ଟ, ରିଟେଲରେ ଆପଣ ଯେତେବେଳେ ବିକ୍ରି କରୁଛନ୍ତି। କିନ୍ତୁ ଆଉ ବେନିଫିଟ୍ କ'ଣ ଦେଇଛି ନା ଏହାର ପ୍ରଚାର ପ୍ରସାର କରିବା ପାଇଁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନେ ସୁସ୍ଥ ବାତାବରଣରେ ରହିବା ପାଇଁ, ରୋଜଗାର ନେବା ପାଇଁ କମ୍ପାନୀ ଆଉ ଟିକେ ସୁବିଧା କରିଦେଇଛି। ଆକୁ ଅଫର୍ ମାଧ୍ୟମରେ ଗୋଟେ ଏଲୋ ଡାଇଜେଷ୍ଟ ଦେଇଛି। ଏଲୋ ଡାଇଜେଷ୍ଟ ଆପଣ ଜାଣିଛନ୍ତି, ପ୍ରତି ଘରେ ଘରେ ଜଣେ IMC associate ହଉ ବା ଯେଉଁମାନେ IMC associate ମାନେ ଅନ୍ୟମାନଙ୍କୁ ବି ବିକ୍ରି କରୁଛନ୍ତି, ସେମାନଙ୍କ ପାଖରେ ଡିମାଣ୍ଡ ରହିଛି, ଚାହିଦା ରହିଛି ଏଲୋ ଡାଇଜେଷ୍ଟ। ତ ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟେ ଆପଣଙ୍କର ଇମ୍ୟୁନି 20 ସହିତ ଏଲୋ ଡାଇଜେଷ୍ଟ ଗୋଟେ ଡିମାଣ୍ଡ ପ୍ରଡ଼କ୍ଟଟାକୁ କମ୍ପାନୀ ଆପଣଙ୍କୁ ଯୋଡ଼ି ଦେଇଛି ବା ଆପଣଙ୍କୁ ଫ୍ରିରେ ଦେଉଛି। ତ ଡିୟର ଫ୍ରେଣ୍ଡସ୍, ଏଲୋ ଡାଇଜେଷ୍ଟ ବର୍ତ୍ତମାନ MRP rate ଅଛି 175 ଟଙ୍କା। ଭଲିକି ଧ୍ୟାନ ଦିଅନ୍ତୁ, 185 ଟଙ୍କା ଦେଇକି ଆଇଡ଼ିରେ ଯେତେବେଳେ ଆପଣ ଗୋଟେ ଇମ୍ୟୁନି 20X tablet ଆଣୁଛନ୍ତି, ତା ସାଥିରେ ଆପଣଙ୍କୁ 175 ଟଙ୍କାର ଏଲୋ ଡାଇଜେଷ୍ଟ ଯେଉଁଟା ଆପଣଙ୍କୁ କମ୍ପାନୀ ଦେଇଛି। ଏ ଯେଉଁ ଏଲୋ ଡାଇଜେଷ୍ଟ 175 ଟଙ୍କାରେ ଆପଣଙ୍କ MRP ରହିଛି, ଯେଉଁ ଦେଇଛି କମ୍ପାନୀ, ଏଇଟାକୁ ଯଦି ଆପଣ ମାନେ ଯେଉଁମାନେ ରିଟେଲ୍ କରୁଛନ୍ତି, ଯେଉଁମାନେ ତ ID ଅଛି ସେମାନେ ନିହାତି ଭାବେ ଆଇଡ଼ିରେ ଆଣିବେ, ବେନିଫିଟ୍ ପାଇବେ। କିନ୍ତୁ ଯେଉଁମାନେ ରିଟେଲ୍ କରୁଛନ୍ତି, ଆପଣଙ୍କୁ ବେନିଫିଟ୍ କଥା କହିଦେଉଛି। ଯଦି 185 ଟଙ୍କାରେ ପାଞ୍ଚଟା ଯଦି ଆପଣ ଦିନକୁ ଟାର୍ଗେଟ୍ ନେବେ, ଇମ୍ୟୁନି 20 ଆଜି ମୁଁ ବିକିବି, ଘରକୁ ଫେରିବି, ତାହେଲେ ନିହାତି ଭାବେ କ'ଣ ବେନିଫିଟ୍ ରହୁଛି ମୁଁ କହୁଛି। 185 ଟଙ୍କା ଇଣ୍ଟୁ 5 ହେଲେ 925 ଟଙ୍କା ଆପଣ ଇନଭେଷ୍ଟ କଲେ, 925 ଟଙ୍କାର ପ୍ରଡ଼କ୍ଟ କିଣିଲେ, ପାଞ୍ଚଟା ଇମ୍ୟୁନି 20 ପ୍ୟାକେଟ୍ ଆପଣ କିଣିଲେ ଏବଂ ତା ସାଥିରେ ଆପଣଙ୍କୁ ଫ୍ରି ମିଳିଲା, କମ୍ପାନୀ ଦେଲା ପାଞ୍ଚଟା ଏଲୋ ଡାଇଜେଷ୍ଟ ଦେଲା। ଇଏ ଆପଣଙ୍କୁ ଫାଇଦା ପାଇଁ ଦେଇଛି। ଆପଣ ଆକୁ ଯାହାକୁ ଯେତେବେଳେ କି ରିଟେଲରେ ବିକୁଛନ୍ତି, ଆପଣଙ୍କର ଅଲଗା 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 କରି ଆକୁ ବିକିପାରିବେ। ଯାହାକୁ ଇମ୍ୟୁନି 20 ଦରକାର ଅଛି, ତାକୁ ଇମ୍ୟୁନି 20 ଦେବେ, ଯାହାକୁ ଏଲୋ ଡାଇଜେଷ୍ଟ ଦରକାର ଅଛି, ତାକୁ ଏଲୋ ଡାଇଜେଷ୍ଟ ଦେବେ। ତ ଆପଣଙ୍କର ବେନିଫିଟ୍ ଡବଲ୍ ହେଲା। ତ 185 ଟଙ୍କାଟାକୁ ଆପଣ 270 ଟଙ୍କାରେ ବିକ୍ରି କଲେ। ପାଞ୍ଚଟା ଯଦି ଆପଣ 925 ଟଙ୍କା ଦେଇକି କିଣିଛନ୍ତି 185ରେ ଇମ୍ୟୁନି 20X, ତାହେଲେ 270 ଲେଖେ ବିକିଲେ ଆପଣଙ୍କୁ 1350 ଟଙ୍କା ହେଉଛି। ଏବଂ 1350 ଟଙ୍କା ହେଲେ ସିଧାସଳଖ ଆପଣଙ୍କୁ 425 ଟଙ୍କା ଏଠି ପ୍ରଫିଟ୍ ମିଳିଗଲା। ସିଧାସଳଖ ଆପଣ ପକେଟରେ ରିଟେଲ୍ ପ୍ରଫିଟ୍ 425 ଟଙ୍କା ଇମ୍ୟୁନି 20 ବାବଦରେ ପକାଇଲେ। ଏବଂ ତା ବାଦେ ରହିଲା କ'ଣ? ଆପଣ ଫ୍ରି ପ୍ରଡ଼କ୍ଟ ରହିଛି ଏଲୋ ଡାଇଜେଷ୍ଟ। ତ ଏଲୋ ଡାଇଜେଷ୍ଟ କେତେ? 175 ଟଙ୍କା ବର୍ତ୍ତମାନ ପ୍ରିଣ୍ଟ ରେଟ୍ ରହିଛି। ତ ଏହାର ଚାହିଦା ଆପଣମାନେ ଜାଣିଛନ୍ତି। ଯଦି ଜଣେ ଏଲୋ ଡାଇଜେଷ୍ଟ ବଦଳରେ ଯଦି ଇନୋ ଖାଉଛି, ତା ପାଇଁ ବହୁତ କ୍ଷତିକାର ରହିଛି। ଏବଂ ଇନୋ ଗୋଟେ 10 ଟଙ୍କା, ଯଦି 30ଟା ମାସରେ କିଣିଲା, 30 ଦିନ ଖାଇଲା, ତାହେଲେ ତାର 300 ଟଙ୍କା ଗଲା। କିନ୍ତୁ ଆମର 175 ଟଙ୍କାରେ ଆପଣ ଯଦି ଇନୋକୁ ତାକୁ ଯଦି ତାରତମ୍ୟ ବୁଝେଇଦେବେ, ତାହେଲେ 175 ଟଙ୍କାରେ ଆପଣ ଆରାମସେ ଏଲୋ ଡାଇଜେଷ୍ଟ ବିକ୍ରି କରିପାରିବେ। ସେଟା ମୁଁ ଯେତେବେଳେ ବି ଆପଣଙ୍କୁ ଜୁମ୍ ମାଧ୍ୟମରେ ହେଉ ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିପ୍ସ ଦେବି ବା ତାର ରିଟେଲ୍ କଥା ମୁଁ ଆଉ ଟିକେ ଅଧିକ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇବି। କିନ୍ତୁ ଏତିକି ମନେ ରଖନ୍ତୁ, 175 ଟଙ୍କା ଯେତେବେଳେ ଏଲୋ ଡାଇଜେଷ୍ଟ ଆପଣ ପାଞ୍ଚଟା ଫ୍ରି ପାଇଛନ୍ତି, ସେଇ 185 ଟଙ୍କା ପ୍ରଡ଼କ୍ଟରେ ଆପଣ ତାକୁ ବିକ୍ରି କରିଦେଲେ 875 ଟଙ୍କା ଆପଣ ସିଧାସଳଖ ଏଲୋ ଡାଇଜେଷ୍ଟ ବାବଦରେ ପକେଟକୁ ଆସିଗଲା। ତ ଇଏ 875 ଏବଂ ସେଠରୁ ଆପଣ ଇମ୍ୟୁନି 20ରୁ ଆପଣ 1350 ଟଙ୍କା ବିକ୍ରି କରିଥିବେ, 950, 925 କିଣିକିରି 1350ରେ ବିକ୍ରି କରିଥିବେ, 425। ତ ଦୁଇଟା ମିଶିକିରି 1300 ଟଙ୍କା ସିଧାସଳଖ ଆପଣଙ୍କ ପକେଟକୁ ଆସିଲା। ତ ଡିୟର ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ପ୍ରଫିଟଟା କେମିତି ରହୁଛି ଚିନ୍ତା କରନ୍ତୁ। ରିଟେଲରେ ଆପଣ ଏଭଳି କେବଳ ଯେ ଇମ୍ୟୁନି 20 ନୁହଁ, ଏଭଳି ଅନେକ ପ୍ରଡ଼କ୍ଟ କମ୍ପାନୀ ଦେଇଛି, ଅନେକ କମ୍ପାନୀ ଦେଇଛି। ତାକୁ ଆମେ ହିସାବ କରିବା। ଯଦି ଆମେ ତାକୁ ଅଲଗା ଅଲଗା ଭାବରେ ରିଟେଲ ଯେଉଁମାନେ କରୁଛନ୍ତି ଯଦି ବିକ୍ରି କରିବେ, ତାହେଲେ ନିହାତି ଭାବେ ଆପଣ 1000 ଟଙ୍କା ଘରକୁ ଧରିକି ଆସିବେ ଅତି କମ୍ଟା, ଯଦି କମ୍ ବିଜନେସ୍ କରୁଛନ୍ତି। ଯଦି ଅଧିକ ବିଜନେସ୍ କଲେ ତାଠୁ ଅଧିକ ବି ଆପଣଙ୍କ ରୋଜଗାର ନେଇକି ଆସିପାରିବେ। ଧରନ୍ତୁ ଏବେ ଏଲୋଭେରା, ଗୋମୂତ୍ର, ଆପଣଙ୍କର ଜୀବନ ଶକ୍ତି, ସୁଗର ରସ, ଏ ସବୁରେ ଏବେ ବର୍ତ୍ତମାନ ଆପଣଙ୍କ ସାନିଟାଇଜର ଅଧ ଲିଟର 250 ଟଙ୍କାର ଗୋଟେ ଫ୍ରି ଦେଇଛି। ଆପଣ ଦେଖନ୍ତୁ, ଗୋଟେ 300 ଟଙ୍କାର ପ୍ରଡ଼କ୍ଟରେ 250 ଟଙ୍କାର ଫ୍ରି ରହିଛି। ଯେଉଁଟା 600 ଟଙ୍କାର ପ୍ରଡ଼କ୍ଟରେ 530 ଟଙ୍କା ପ୍ରଡ଼କ୍ଟ ହିମାଳୟନ ବେରିରେ ଆପଣଙ୍କର ଫ୍ରି ରହିଛି ଏଇଟା।
ଆପଣ ଯେତେବେଳେ ରିଟେଲ୍ ଏଇଟା ବିକୁଛନ୍ତି, ତାହେଲେ ଆପଣଙ୍କୁ ବେନିଫିଟ୍ ରହିବ। ତା ସହିତ ଆପଣଙ୍କୁ ବିଜନେସ୍ ଭଲ୍ୟୁମ୍ ଯଦି ଇମ୍ୟୁନିଟି 20 କହିବା, 72 ବିଜନେସ୍ ଭଲ୍ୟୁମ୍ ରହିଛି ବା 360 ହେବ ପାଞ୍ଚଟା ଇମ୍ୟୁନିଟି 20 ଯଦି ବିକିଦେବା। ଇଏ 360 ଯେଉଁ ଆପଣଙ୍କର ବିଜନେସ୍ ଭଲ୍ୟୁମ୍ରେ ଆପଣଙ୍କୁ ଏଲୋ ଡାଇଜେଷ୍ଟର ବିଜନେସ୍ ଭଲ୍ୟୁମ୍ ଦେଉନି, ସେ ସିଧାସଳଖ ଆପଣଙ୍କୁ ଇମ୍ୟୁନିଟି 20 କିଣୁଛନ୍ତି ନା, ସେଥିପାଇଁ ଇମ୍ୟୁନିଟି 20ର ଆପଣଙ୍କୁ ବିଜନେସ୍ ଭଲ୍ୟୁମ୍ ଦେଉଛି। ଏବଂ ଏଇ ଯେଉଁ ଇମ୍ୟୁନିଟି 20ର ବିଜନେସ୍ ଭଲ୍ୟୁମ୍, 360 ବିଜନେସ୍ ଭଲ୍ୟୁମ୍ରେ ଆପଣ ଯିଏ ଯେଉଁ ଥିବେ ଲେଭେଲରେ, ଧରନ୍ତୁ ଯିଏ 15ରେ ଥିବ, ସେ 15%ରେ ଆପଣଙ୍କର 360 ବିବିର ପଇସା ପାଇବ। ଅତି କମରେ ପାଖାପାଖି 50 ଟଙ୍କା ମିଳିଯିବ। ତ ଏକ୍ସଟ୍ରା 50 ଟଙ୍କା ଆସିଗଲା ଆପଣଙ୍କ ପକେଟକୁ, ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି କମ୍ପାନୀରୁ। ତ ଏଇଭଳି ବେନିଫିଟ୍ ଆସିବ। ଆପଣ କାଲକୁଲେସନ୍ କରନ୍ତୁ ସବୁ ଫ୍ରି ପ୍ରଡ଼କ୍ଟକୁ, ଆପଣ MRP, ID ଏବଂ ତା'ର ଫ୍ରି ପ୍ରଡ଼କ୍ଟ କ'ଣ ରହିଛି, ସେଇଟା କାହାକୁ, କେଉଁ କଷ୍ଟମରକୁ, କେଉଁ ଗ୍ରାହକକୁ ଆପଣ କେଉଁ ପ୍ରଡ଼କ୍ଟଟା ଆପଣ ଦେବେ, ସେଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ। ନିଜେ ଯେହେତୁ ଫିଲ୍ଡରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି ସେଇଟା। ତ ସେଇଟା ଆପଣ ନିଜେ ଜାଣିବେ, କାହାକୁ ଏଲୋ ଡାଇଜେଷ୍ଟ ଦରକାର ଦେବେ, କାହାକୁ ଇମ୍ୟୁନିଟି 20 ଦରକାର ଅଛି ଦେବେ, କାହାକୁ ଆପଣ କଫ୍ ସିରପ୍ ମଧ୍ୟ ଅଛି। ଯଦି ଦେଖିବେ, ଆପଣଙ୍କର ଇମ୍ୟୁନିଟି 20ରେ କଫ୍ ସିରପ୍ ମଧ୍ୟ ଫ୍ରି ଅଛି। କଫ୍ ସିରପ୍ରେ ମଧ୍ୟ ଆପଣ ବେନିଫିଟ୍ ଅଛି, ତାର ବି ଆପଣ ବିଜନେସ୍ ଭଲ୍ୟୁମ୍ ପାଇବେ। ସେଇଟା ବି ଆପଣ ରିଟେଲ୍ ପ୍ରଫିଟ୍ରେ ସେ ବି 95 ଟଙ୍କା ଯେଉଁ ରହିଛି MRP, କିଣା 70 ଟଙ୍କା ରହିଛି, ତାର ବି ଆପଣ 20-25 ଟଙ୍କା ହିସାବରେ ବେନିଫିଟ୍ ପାଇବେ। ଏଇଭଳି ଅନେକ ବେନିଫିଟ୍ ଆପଣ ପାଇପାରିବେ। ତ ଡିୟର ଫ୍ରେଣ୍ଡସ୍, ବିଳମ୍ବ କାହିଁକି? ଆପଣମାନେ କେଉଁ ପ୍ରଡ଼କ୍ଟରେ କ'ଣ ଫ୍ରି ଅଛି, ଆପଣମାନଙ୍କୁ ତ ଗ୍ରୁପ୍ରେ ଆସୁଛି। ଯଦି ବା ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ନିଜ ଆସୋସିଏଟ୍ ପ୍ୟାନେଲକୁ ଯାଆନ୍ତୁ ଏବଂ ପ୍ରଡ଼କ୍ଟ ଲିଷ୍ଟକୁ ଯାଆନ୍ତୁ। ସେଠି ବି ଆପଣଙ୍କର ଅଫର୍ର ସବୁ ଯାକ ତଥ୍ୟ ଆପଣ ପାଇବେ, ବିଜନେସ୍ ଭଲ୍ୟୁମ୍ ପାଇବେ, କେତେ ରେଟ୍ ଅଛି ପାଇବେ, କ'ଣ ଫ୍ରି ଅଛି ପାଇବେ, ଏଇସବୁ ଜିନିଷ ଆପଣ ପାଇପାରିବେ। ତ ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ ଫୋନ୍ କରିକି ଜଣାନ୍ତୁ ବା ମୋତେ ମେସେଜ୍ ଦିଅନ୍ତୁ। କିନ୍ତୁ ଆପଣମାନେ ବେନିଫିଟ୍ ନିଅନ୍ତୁ, ଭଲ ରୁହନ୍ତୁ, ଭଲ ରୋଜଗାର କରନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରିବେ। ମନେ ରଖିଥିବେ, ଆପଣ ଦେଖିକି କେବଳ ଜଣେ ଆପଣ ଫାଇଦା ନେବେନି, ଆପଣ ଅନ୍ୟମାନଙ୍କୁ ବି ଏଇ ଫାଇଦାଟା ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତେ ଖୋଜିବେ ଏବଂ ଆପଣଙ୍କ ରିଟେଲ୍ ବିଜନେସ୍ ଆହୁରି ବଢ଼ିପାରିବ। ତ ରହିଲି, ମୋର ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ ଏବଂ କାମରେ ଆସିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର, ଗୁଡ଼ MC, ପ୍ରଣାମ।